ବୟସ୍କଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତା 200 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 300 ଟଙ୍କା ବଦଳରେ ଏବେ 500 ଟଙ୍କା ମିଳିବ। ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ବଦଳରେ ଏଣିକି 700 ଟଙ୍କା ମିଳିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଢ଼ିଲା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏଣିକି 300 ଟଙ୍କା ବଦଳରେ 500 ଟଙ୍କା ମାସିକ ଭତ୍ତା ମିଳିବ। ସେହିଭଳି 80 ବର୍ଷରୁ ଅଧିକ ବୃଦ୍ଧବୃଦ୍ଧାଙ୍କୁ 500 ଟଙ୍କା ବଦଳରେ ଏବେ 700 ଟଙ୍କା ମିଳିବ ଭତ୍ତା। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 48 ଲକ୍ଷ ହିତାଧିକାରୀ। ଆସନ୍ତା ମାସ 15 ତାରିଖରୁ ବର୍ଦ୍ଧିତ ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି।
ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା 300 ଟଙ୍କା ଭତ୍ତା ପାଉଥିବା ବେନିଫିସିଆରୀ ମାନଙ୍କୁ 500 ଟଙ୍କା ମିଳିବ। ଆପଣ ଭଲରେ ରହିଲେ ତାହା ମୋର ସବୁଠାରୁ ବଡ଼ ଖୁସି।
ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ 500 ଟଙ୍କା ପାଉଥିଲେ ଏବଂ ତାକୁ ମଧ୍ୟ 200 ଟଙ୍କା ବଢ଼େଇକି 700 ଟଙ୍କା କରିଛନ୍ତି। ସାମାଜିକ ପ୍ରତିବଦ୍ଧତାକୁ ଦୋହରାଇବା ସହିତ କିଭଳି ଭାବରେ ସାମାଜିକ ସୁରକ୍ଷାକୁ ସଶକ୍ତ କରାଯାଇପାରିବ, ଇଏ ଏକ ଉଦାହରଣ।
ଭତ୍ତା ବୃଦ୍ଧି ଘୋଷଣାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ଏହା ସେମାନଙ୍କ ମନରେ ହସ ଫୁଟାଇବ। ଏଥିପାଇଁ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ଆମେ 500 ଟଙ୍କା ଲେଖେ ପାଉଥିଲୁ, ସେ ପାଉଥିଲେ 300। ବର୍ତ୍ତମାନ ଆଉ 200 ଟଙ୍କା ଆମକୁ ନବୀନ ପଟ୍ଟନାୟକ ବଢ଼େଇଲେ, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ।
ମୁଁ ବିଧବା ଭତ୍ତା 300 ଟଙ୍କା ଆଗରୁ ପାଉଥିଲି, ଏବେ 500 ଟଙ୍କା ଶୁଣି ଆମକୁ ବହୁତ ଖୁସି ଲାଗୁଛି। ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଆମର ଭତ୍ତା 300ରୁ 500କୁ ବଢ଼େଇ ଦେଇଛନ୍ତି। ଆମେ ସେଇପାଇଁ ଆମେ ବହୁତ ଖୁସି ଅଛି।
ଯଦି ସରକାରୀ ଉପକାର ଦେଉଛନ୍ତି ବୋଇଲେ ଆମେ ତ କାମ ଦାମ ପାରୁନୁ ଆଜ୍ଞା, ସେଥିପାଇଁ ଆମ ପାଇଁ ଚଲାଇବା ପାଇଁ ସରକାର ଦେଉଛନ୍ତି ମାନେ ଆମର ଆନନ୍ଦ ରହୁଛି ଆଉ ଖୁସି ବି ରହିବ।
500 ଟଙ୍କା ଲେଖା ଭତ୍ତା ନବୀନ ବାବୁଙ୍କ ଦୟାରୁ ପାଉଥିଲି। ନା ମୁଁ ଆଶା କରୁଛି ଯେ ଚିରଦିନ ପାଇଁ ସେ ସୁଖରେ ରୁହନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ସୁଖରେ ରଖନ୍ତୁ। ହଁ, ମୁଁ ଶୁଣିବାକୁ ପାଉଛି ଯେ ଭତ୍ତା ତାଙ୍କର ବଢ଼ିଛି, 500 ଜାଗାରେ 700, 300 ଜାଗାରେ 500। ଏଣୁ ଆମେମାନେ ବହୁତ ଉପକୃତ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏଯାଏଁ 306ଟି ବ୍ଲକରେ ପହଞ୍ଚିଛି। ମୋଟ 6623ଟି ପଞ୍ଚାୟତର 61,170ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1514.87 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଜି 10ଟି ଜିଲ୍ଲା, 10ଟି ବ୍ଲକର 177ଟି ପଞ୍ଚାୟତ ପାଇଁ 40.86 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।